ଗତକାଲିଠାରୁ କାଳବୈଶାଖୀ କମାଇଛି ତାତି। ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଆଶ୍ୱସ୍ତି ମିଳିଛି। କିଛି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହୋଇଛି। ଟ୍ୱିନ୍ ସିଟି ସମେତ ଉପକୂଳବର୍ତ୍ତୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କିନ୍ତୁ ଏହି କାଳବୈଶାଖୀ ପୂର୍ବରୁ ଚାରିଆଡ଼େ ଟାଇଁ ଟାଇଁ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ସଭିଏଁ। ଯେମିତି ଆକାଶରୁ ଖାଲି ବର୍ଷା ହେଉଥିଲା ନିଆଁ। ଏପରି ସ୍ଥିତିରେ ମୁଣ୍ଡ ଉପରେ ଛାଇ ଆଉ ତଣ୍ଟିକୁ ପାଣି ନ ମିଳିଲେ ଅବସ୍ଥା ବେଶ୍ ଶୋଚନୀୟ, ଯନ୍ତ୍ରଣାଦାୟକ ହୋଇପଡ଼ିବା ସ୍ୱାଭାବିକ। ମଣିଷ ଆଉ ପଶୁପକ୍ଷୀଙ୍କ ପାଇଁ ଏହା ଏକ ପ୍ରତିକୂଳ ସମୟ। ବାହାରକୁ ବାହାରିବା ପୂର୍ବରୁ ଚିନ୍ତା କରିବାକୁ ପଡ଼େ, ଯିବି କି ନାହିଁ। ତେବେ ମଣିଷ ଅପେକ୍ଷା ଏହି ଦାରୁଣ ଗ୍ରୀଷ୍ମ ପଶୁପକ୍ଷୀଙ୍କ ପାଇଁ ବେଶୀ ଦୁଃଖ ନେଇ ଆସିଲା ପରି ଲାଗେ। କାରଣ ଆଉ ନଦୀ ନାଳରେ ଆଗ ଭଳି ପାଣି ନାହିଁ। ବେଶ୍ କମିଗଲାଣି କୂଅ ପୋଖରୀ ସଂଖ୍ୟା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ। ଏହି କଥା ପ୍ରମାଣ କରୁଛି ଆପଣ ଦେଖୁଥିବା ଏହି ଦୃଶ୍ୟ। ଏହି ଦୃଶ୍ୟଟି କଟକ ଜିଲ୍ଲା ବାଙ୍କି ଅଞ୍ଚଳର। ଦେଖନ୍ତୁ, ଉଦୁଉଦିଆ ଖରା ସମୟ, ଗୋଟେ ପାଖାପାଖି ହେବ। ଏକ ବଡ଼ ମାଟି ହାଣ୍ଡିକୁ ଘେରି ରହିଥାନ୍ତି 10ରୁ ଅଧିକ ମାଙ୍କଡ଼। ଦୁଇ ପ୍ରହରର ନିର୍ଜନତା ଭିତରେ ମାଙ୍କଡ଼ମାନଙ୍କ ଭିତରେ ଏକ ପ୍ରକାରର ପ୍ରତିଯୋଗିତା ଚାଲିଥାଏ, କିଏ ଆଗ ପିଇବ ମାଟି ହାଣ୍ଡିରୁ ପାଣି। ମାଙ୍କଡ଼ମାନେ ମଝିରେ ମଝିରେ ଚାରିଆଡ଼କୁ ମଧ୍ୟ ଅନାଉଥାନ୍ତି। ବୋଧେ ସେମାନେ ବୁଝି ସାରିଥିଲେ ଏ ହେଉଛି ଜଳଛତ୍ର ପାଣି, ଯାହା ଦୁଇ ଗୋଡ଼ିଆ ବାଟୋଇ ମଣିଷମାନଙ୍କ ପାଇଁ ଉଦ୍ଦିଷ୍ଟ। ସେମାନଙ୍କ ଭିତରେ ବି ଚାଲିଥାଏ ଛକାପଞ୍ଝା। ଗୋଟିଏ ବଡ଼ ମାଙ୍କଡ଼ କୁଣ୍ଢେଇ ଧରି ରହେ ମାଟି ପାତ୍ରଟିକୁ, ଯେପରି ସବୁ ପାଣି ଉପରେ କେବଳ ତାର ହିଁ ରହିଛି ଅଧିକାର। ଆପଣଙ୍କୁ ଏହି ଦୃଶ୍ୟ ଦେଖାଇବା ପଛର ଉଦ୍ଦେଶ୍ୟ ହେଉଛି, ଖାଲି ମନୁଷ୍ୟକୁ ଭୋକ ଶୋଷ ପରି ପ୍ରାକୃତିକ କ୍ରିୟା ହୁଏ ନାହିଁ, ପଶୁପକ୍ଷୀଙ୍କୁ ମଧ୍ୟ ଭୋକ ଲାଗେ ଆଉ ଶୋଷ ବି ହୁଏ। ଏମାନଙ୍କ ପାଇଁ ମଧ୍ୟ ଆପଣ ଖରାଦିନରେ କିଛି ନା କିଛି ବ୍ୟବସ୍ଥା କରିପାରିବେ। ଖାଲି ଟିକେ ଇଚ୍ଛାଶକ୍ତି ଆଉ ଭଲ ପାଇବା ଥିବା ଦରକାର, ଯେମିତି ଏହି ବ୍ୟକ୍ତି ଜଣଙ୍କ ତାଙ୍କ ଘର ଆଗରେ କରିଛନ୍ତି। ପେଜ ହେଉ ବା ପରିବା ଚୋପା କିମ୍ବା ପାଣି, ସବୁକିଛି କାହାର ଭୋକ ଶୋଷ ମେଣ୍ଟାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ଦେଖନ୍ତୁ, ଏହି ବ୍ୟକ୍ତି ଜଣକ କେମିତି କିଛି ପାତ୍ରରେ ପାଣି ରଖିଛନ୍ତି, ଯାହାକୁ ବିକଳ ହୋଇ ପିଇ ଯାଉଛନ୍ତି କୁକୁରମାନେ। ତେଣୁ ଆଶା ଆପଣ ଏହି ରିପୋର୍ଟଟି ଦେଖିସାରି ଭୁଲିଯିବେ ନାହିଁ କି ଚୁପ୍ ବସିବେ ନାହିଁ। ନିଜ ସାଧ୍ୟ ଅନୁଯାୟୀ କିଛି ନା କିଛି ନିଶ୍ଚୟ କରିବେ ଏଭଳି କଥା କହିପାରୁନଥିବା ପଶୁପକ୍ଷୀଙ୍କ ପାଇଁ। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।